ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ଗଣମାଧ୍ୟମ ମଧ୍ୟ ବିଭିନ୍ନ ଜାଗାରେ ପ୍ରଚାର କରିଛନ୍ତି, ଅନ୍ୱେଷା ଭଳି ଏକ କାର୍ଯ୍ୟକ୍ରମକୁ ସରକାର ବନ୍ଦ କରିବା ଅବସ୍ଥାକୁ ଯାଉଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ପିଲାମାନଙ୍କୁ ଇଂରାଜୀ ମିଡ଼ିୟମରେ ପାଠ ପଢ଼ିବା ପାଇଁ ଯେଉଁ ସୁଯୋଗ ସୃଷ୍ଟି କରିଥିଲେ, ତାଙ୍କ ରହିବା ପାଇଁ, ଖାଇବା ପାଇଁ, ବହି ଖାତା ପାଇଁ ବର୍ଷକୁ 53,000 ଟଙ୍କାର ବ୍ୟବସ୍ଥା କରିଥିଲେ। ହଷ୍ଟେଲରେ ରହି ସେମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିପାରିବେ, ଅନ୍ୱେଷା କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥାକୁ ବର୍ତ୍ତମାନ ବିଜେପି ସରକାର ବନ୍ଦ କରିବା ଅବସ୍ଥାକୁ ଗଲେଣି। 5 ମାସ ହେଲା ଅନ୍ୱେଷା କାର୍ଯ୍ୟକ୍ରମର ପଇସା ହଷ୍ଟେଲମାନଙ୍କୁ ଯାଇନାହିଁ ଏବଂ ଯେଉଁ ପଇସା ବଳି ପଡ଼େ ସେଇ ପଇସାକୁ ନେଇକି ଯେଉଁମାନେ ଚାର୍ଜରେ ଥାଆନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଚାର୍ଜରେ ଥାଆନ୍ତି, ବିଗତ ବର୍ଷର ଯେଉଁ ପଇସା ବଳି ପଡ଼ିଥାଏ ସେଇଆକୁ ସେ ଖର୍ଚ୍ଚ କରି ପିଲାମାନଙ୍କୁ ମ୍ୟାନେଜ୍ କରନ୍ତି। ସେ ପଇସାକୁ ମଧ୍ୟ ଗତ ମାର୍ଚ୍ଚ ମାସରୁ ୱିଡ୍ର କରି ଆଣିଛନ୍ତି, ଯେଉଁଥିରେ ପିଲାମାନେ ଆଜି ହନ୍ତସନ୍ତ ହେଉଛନ୍ତି। ଏ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଆଦିବାସୀ ଦଳିତ ଲୋକମାନଙ୍କୁ ଆହୁରି ତଳକୁ ତଳକୁ ନେବା, ତାଙ୍କ ଶିକ୍ଷା ବ୍ୟବସ୍ଥାକୁ, ତାଙ୍କ ଶିକ୍ଷା ନୀତିକୁ ଧ୍ୱଂସ କରିବା ଏବଂ ଆଦିବାସୀ ଦଳିତମାନେ ଶିକ୍ଷା ନ ପାଆନ୍ତୁ, ସେମାନେ ସମାଜରେ ସବୁବେଳେ ଅବହେଳିତ ହୋଇକି ରୁହନ୍ତୁ। ଇଏ ହେଉଛି ଗୋଟିଏ ନିଛକ ପ୍ରମାଣ ସରକାରଙ୍କର, ବିଜେପି ସରକାରଙ୍କର ଇଏ ହେଉଛି ଗୋଟିଏ ନିଛକ ପ୍ରମାଣ, ଯେଉଁଥିରେ ସେ ଆଦିବାସୀମାନଙ୍କୁ ବିରୋଧ କରି ଆଦିବାସୀମାନେ ଶିକ୍ଷିତ ନ ହୁଅନ୍ତୁ, ସବୁବେଳେ ଅଶିକ୍ଷିତ ହୋଇକି ରୁହନ୍ତୁ, ଇଏ ଉଦ୍ଦେଶ୍ୟ ହେଉଛି ବିଜେପି ସରକାରଙ୍କର। ତେଣୁ ଅନ୍ୱେଷା କାର୍ଯ୍ୟକ୍ରମରେ 5 ମାସ ହେଲା ପଇସା ଦେଉନାହାନ୍ତି। ପିଲାମାନେ ବିଭିନ୍ନ ହଷ୍ଟେଲରେ ଖାଇବା ବିନା ଏବଂ ପାଠ ପଢ଼ିବା ବିନା କେତେ ପିଲା ହଷ୍ଟେଲ ଛାଡ଼ିଲେଣି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଚାର୍ଜ ଅଛନ୍ତି ସେମାନେ ମଧ୍ୟ ହନ୍ତସନ୍ତ ହେଲେଣି। ତେଣୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏ କାର୍ଯ୍ୟକ୍ରମକୁ ଚଲାନ୍ତୁ ଏବଂ ତୁରନ୍ତ ଅନ୍ୱେଷା କାର୍ଯ୍ୟକ୍ରମରେ ଯେଉଁ ଆଦିବାସୀ ପିଲାମାନେ ଇଂରାଜୀ ପାଠ ପଢ଼ିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସୁଯୋଗ ସୃଷ୍ଟି କରିଥିଲେ, ସେ ସୁଯୋଗ ତାଙ୍କୁ ଦିଅନ୍ତୁ। ଆଦିବାସୀ ପିଲାମାନେ ସେମାନେ ଭଲ ଇଂରାଜୀ ପାଠ ପଢ଼ନ୍ତୁ, ସେମାନେ ତାଙ୍କର ଭବିଷ୍ୟତ ଗଢ଼ନ୍ତୁ ଏବଂ ଦେଶରେ ବିଦେଶରେ ସେମାନେ ନାଁ କରନ୍ତୁ। ଏ ଯେଉଁ ଉଦ୍ଦେଶ୍ୟ ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ସେ ଉଦ୍ଦେଶ୍ୟକୁ ସେ ପୂରଣ କରନ୍ତୁ ଏବଂ ଆଦିବାସୀ ପିଲାଙ୍କ ପାଇଁ ସେ କାର୍ଯ୍ୟକ୍ରମକୁ ତୁରନ୍ତ ପୁଣି ଚାଲୁ କରନ୍ତୁ। ଯଦି ଭଲ ଉଦ୍ଦେଶ୍ୟ ଅଛି, ଯଦି ଖରାପ ଉଦ୍ଦେଶ୍ୟ ଅଛି, 5 ମାସ ହେଲା ପଇସା ବନ୍ଦ କରିଛନ୍ତି, ଇଏ ଗୋଟେ ଖରାପ ଉଦ୍ଦେଶ୍ୟର ଏକ ଝଲକ ଦେଖାଉଛନ୍ତି ସେ, ଯେ ଆଦିବାସୀମାନଙ୍କୁ ଆମେ କେତେ ଘୃଣା କରୁଛୁ, ତାଙ୍କ ଶିକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ବନ୍ଦ କରୁଛୁ। ଯଦି ତୁରନ୍ତ ଏ ବ୍ୟବସ୍ଥାକୁ ନ ଚଲାନ୍ତି, ଆମେ ଜାଣିବୁ ସେ ଆଦିବାସୀ ଲୋକମାନଙ୍କୁ ଘୃଣା କରୁଛନ୍ତି ଏବଂ ପିଲାମାନଙ୍କୁ ଶିକ୍ଷା ବ୍ୟବସ୍ଥାରୁ, ଇଂରାଜୀ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ କରୁଛନ୍ତି।
ମୁଁ ସେ ସମୟରେ ମନ୍ତ୍ରୀ ଥିଲି, ମୁଁ ଜାଣିଛି। ମୁଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା ପାଇଁ ଚାହେଁ। ST SC ପିଲାମାନେ ସରକାରଙ୍କ ପଇସାରେ 17ଟି ଆଦିବାସୀ ଜିଲ୍ଲାରେ ବିଭିନ୍ନ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲସ୍, ଭଲ standard English medium schools, district headquarter, sub division headquarters ମାନଙ୍କରେ ଯେଉଁ କରାଯାଇଥିଲା, ତା ପାଇଁ ସରକାର ପଇସା ସମସ୍ତ ଖର୍ଚ୍ଚ ବହନ କରିବେ। ସେମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ। ତଥାକଥିତ ଆଶ୍ରମ ସ୍କୁଲ ସବୁ ଯେଉଁ ଥିଲା, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ସ ଯେଉଁ ସ୍କୁଲ ଥିଲା, ଆଉ ଟିକେ ଉପରକୁ ଯାଇକରି କିପରି ଭାବରେ ଜାତୀୟ ସ୍ରୋତକୁ ସେମାନେ ଆସିବେ, ଏ ସ୍ୱପ୍ନ ଦେଖିକରି ମାନ୍ୟବର ସେଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମ ଦଳର ନେତା, ତାକୁ କରିଥିଲେ କି ଅନ୍ୱେଷା ନାଁରେ ଆଦିବାସୀ ଦଳିତ ପିଲାମାନେ ପାଠ ପଢ଼ନ୍ତୁ, ଉପରକୁ ଯାଆନ୍ତୁ, ସମାଜରେ ଅନ୍ୟମାନଙ୍କ ସହିତ ସମକକ୍ଷ ହୁଅନ୍ତୁ, ସାମିଲ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ଏ ଦେଶ ଗଢ଼ିବାରେ ସେମାନେ ସହଯୋଗ କରନ୍ତୁ। ଏଇ ଯେଉଁ ସ୍ୱପ୍ନ ଥିଲା, ଏଇ ଯେଉଁ ଚିନ୍ତା ଥିଲା, ଏଇ ଯେଉଁ ଚେତନା ତାଙ୍କର ଥିଲା, ତାକୁ ଏ ସରକାର କେଉଁଠି ନା କେଉଁଠି ବନ୍ଦ କରିବାକୁ ଗୋଟେ ପ୍ରୟାସ କରୁଛନ୍ତି। 2ଟା ସେସନ୍ ହେଲା, ଆପଣ ଦେଖିବେ ଅନ୍ୱେଷାରେ ପିଲା ଆଡ଼ମିସନ୍ ନା ଏ ବର୍ଷ ହେଇଛନ୍ତି ନା ଗତ ବର୍ଷ ହେଇଛନ୍ତି। ତାଙ୍କୁ ଷ୍ଟାଇପେଣ୍ଡ ଦିଆଯାଉନି, ଅଟୋମେଟିକାଲି ଧୀରେ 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 ବନ୍ଦ ହେଇଯିବ, ପିଲା ଯିବେନି, ପିଲା ଖାଇବା ପାଇଁ ପାଇବେନି। ଏବଂ ସେଠି ଯେଉଁମାନେ ପାଠ ପଢ଼ାଉଛନ୍ତି, ଯେଉଁମାନେ ଶିକ୍ଷାଦାନ କରୁଛନ୍ତି ଏବଂ ଶିକ୍ଷାଦାନ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଏ ସମସ୍ତଙ୍କୁ ମଧ୍ୟ ଯାହା ପ୍ରାପ୍ୟ ପାଉଣା ଦେବା କଥା ସେଟାକୁ ମଧ୍ୟ ବନ୍ଦ କରିବା ଯୋଜନା କରୁଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ପଇସା ପାଇନାହାନ୍ତି। ତାମାନେ ସରକାର ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରିକିରି ସେ ବ୍ୟବସ୍ଥାକୁ ବନ୍ଦ କରିବା ପ୍ରୟାସ କରୁଛନ୍ତି। ଏଇଟା ବଡ଼ ଦୁର୍ଭାଗ୍ୟ, ନିନ୍ଦନୀୟ। ତେଣୁ ଏହାକୁ କଠୋରରୁ କଠୋର ହସ୍ତରେ ଆମ ଦଳ ତାକୁ ନିନ୍ଦା କରୁଛି।
ସେମାନେ କସ୍ମିନ୍ କାଳେ ଚିନ୍ତା କରିବା ଉଚିତ ନୁହେଁ ଯେ ଅନ୍ୱେଷା ଯୋଜନା ବନ୍ଦ କରିବା, ତାକୁ ଆଉ ଷ୍ଟ୍ରେନ୍ଥେନ୍ କରନ୍ତୁ। ସେ ଆମର ଯଦି ସପୋର୍ଟ ସେ ଚାହୁଁଛନ୍ତି, ସବୁବେଳେ ଆମେ ତାଙ୍କ ସହିତ ଅଛୁ। କିନ୍ତୁ ବନ୍ଦ କଲେ କସ୍ମିନ୍ କାଳେ ଏ ଜାତି କେତେବେଳେ କ୍ଷମା ତାଙ୍କୁ ଦେବ ନାହିଁ। ତେଣୁ ପୁଣି ଥରେ ସରକାରଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ଚେତାବନୀ ଦେବାକୁ ଚାହେଁ, ଏଇ ଯେଉଁ ନୋଟିଫିକେସନ୍ ସେ କରିଛନ୍ତି, ST SC atrocity ଉପରେ ନୋଟିଫିକେସନ୍ କରିଛନ୍ତି, ଯେଉଁ DSP ବଦଳରେ SI IIC inquiry କରିବେ, ଏଇଟାକୁ ବାତିଲ କରନ୍ତୁ ଏବଂ ଅନ୍ୱେଷା ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କର ସମସ୍ତ ସୁବିଧାର ବ୍ୟବସ୍ଥା କରନ୍ତୁ।